ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ସତୀଗୁଡ଼ା ଜଳଭଣ୍ଡାରରେ ନୌକା ଚାଳନା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ମାଲ୍ୟବନ୍ତ ମହୋତ୍ସବ ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାର ଲୋକପର୍ବ ହୋଇଥିବା ବେଳେ ଏହି ମହୋତ୍ସବକୁ ପ୍ରତିବର୍ଷ ଜିଲ୍ଲା ପ୍ରଶାସନ ଖୁବ୍ ଧୁମଧାମରେ ଆୟୋଜନ କରିଥାଏ। ବିଶେଷ କରି ଜିଲ୍ଲାର କଳା ସଂସ୍କୃତି ସହ କଳାକାର ଓ ଖେଳକୁ ଲୋକଲୋଚନକୁ ଆଣିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଏହି ମାଲ୍ୟବନ୍ତ ମହୋତ୍ସବ ଉପଲକ୍ଷେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଜିଲ୍ଲାର ସତୀଗୁଡ଼ା ଜଳଭଣ୍ଡାରରେ ଆଜି ଆୟୋଜିତ ହୋଇଥିଲା ନୌକା ଚାଳନା ପ୍ରତିଯୋଗିତା। ଏଥିରେ 10ଟି ଗାଁର 40 ଜଣ ଆଦିବାସୀ ଧର୍ମୀର ଭାଗ ନେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାଲକାନଗିରିର ଅତିରିକ୍ତ ଜିଲ୍ଲାପାଳ ବେଦବାର ପ୍ରଧାନ ଯୋଗ ଦେଇଥିଲେ। ସେହିପରି ଅନ୍ୟ ସମ୍ମାନିତ ଅତିଥି ଭାବେ ମାଲକାନଗିରି ବନଖଣ୍ଡ ଅଧିକାରୀ ପ୍ରତାପ ପାତାପାଲି, ଅତିରିକ୍ତ ଏସ୍ପି ତପନ ନାରାୟଣ ରଥ, ମାଥିଲି ତହସିଲଦାର ଚନ୍ଦନ କୁମାର ଭୋଇଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିବାବେଳେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଧାନ ପତାକା ଦେଖାଇ ଏହି ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଆଜିର ଏହି ପ୍ରତିଯୋଗିତାର 10ଟି ଦଳ ମଧ୍ୟରୁ ପ୍ରଥମ ସ୍ଥାନ ହାସଲ କରିଥିଲା ସୋରିଷମାଳ ଗ୍ରାମର ଦଳ ହାସଲ କରିଥିବା ବେଳେ ଦ୍ୱିତୀୟ ସ୍ଥାନ ହାସଲ କରିଥିଲା ଚମ୍ପାଖାରୀ ଗ୍ରାମ ଦଳ ଓ ତୃତୀୟ ସ୍ଥାନ ହାସଲ କରିଥିଲା ଡ୍ୟାମ୍ ସାଇଡ୍ ଗ୍ରାମର ଦଳ। ଏହି ପ୍ରତିଯୋଗିତାର ଆବାହକ ଦୁର୍ଯ୍ୟୋଧନ ପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗଭୀର ଜଳଭଣ୍ଡାର ଭିତରେ ଏପରି ନିଆରା ନୌକା ପ୍ରତିଯୋଗିତାକୁ ଦେଖିବା ଲାଗି ଅନେକ ଲୋକଙ୍କ ସମାଗମ ହୋଇଥିଲା। ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଦଳଗୁଡ଼ିକୁ ମାଲ୍ୟବନ୍ତ ମହୋତ୍ସବରେ ପୁରସ୍କୃତ କରାଯିବ।
ମାଲ୍ୟବନ୍ତ ମହୋତ୍ସବ ଅନୁସାରେ ଆମେ ଆଜି ବୋଟ୍ ରେସିଂ କଲୁ। ସେଇଠି ପାଖାପାଖି ଭିଲେଜ 10ଟା ଭିଲେଜ ପାର୍ଟିସିପେଟ୍ କଲୁ। ସମସ୍ତ ମାଲକାନଗିରି ଜିଲ୍ଲାର ସମସ୍ତ ଆସିଛନ୍ତି ଆଉ ଏଇଟା ଇଣ୍ଟର ଡିପାର୍ଟମେଣ୍ଟ କୋଅର୍ଡ଼ିନେସନ୍ ସହିତ ଆମେ ସକ୍ସେସଫୁଲି କଲୁ। ସୋ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଉ ସମସ୍ତ ପାର୍ଟିସିପେଟ୍ ବି ମୁଁ ସୋ ଆପ୍ରିସିଏଟ୍ କରୁଛି, ଧନ୍ୟବାଦ ଦେଉଛି। Thank you.
PT ସାର୍ଙ୍କୁ ଅନୁରୋଧ, ସେମାନେ ମଞ୍ଚ ଉପରେ ବସିବା ପାଇଁ ରେଞ୍ଜର ସାର୍ ଅନୁରୋଧ କରୁଛନ୍ତି। ପ୍ଲିଜ, ସମସ୍ତଙ୍କୁ ଅନୁରୋଧ, ସମସ୍ତ ପିଟି ସାର୍ ପ୍ଲିଜ ବସନ୍ତୁ। ଗେଷ୍ଟ ମାନଙ୍କ ସହିତ ଟିକେ ବସନ୍ତୁ, 5 ମିନିଟ୍ ବସନ୍ତୁ ନିହାତି ଭାବରେ।
ମାଲ୍ୟବନ୍ତ ମହୋତ୍ସବ ଗୋଟେ ଏଠି ପ୍ଲାଟଫର୍ମଟା ତାଙ୍କୁ ମିଳିଛି। ସେ ସୁଯୋଗ ସେମାନେ ଭରପୁର ଉପଯୋଗ କରିବାର ଆବଶ୍ୟକତା ଅଛି ଏବଂ ଆପଣମାନଙ୍କ ମାଧ୍ୟମରେ ସେମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ଅଛି।
ବ୍ୟୁରୋ ରିପୋର୍ଟ, ନିଶବ୍ଦ ନ୍ୟୁଜ୍।